ରେଭେନ୍ସା କର୍ତ୍ତୃପକ୍ଷଙ୍କ ଅପାରଗତା ବିରୋଧରେ ଶିକ୍ଷକ ଆନ୍ଦୋଳନ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ଆସୁଥିବା ଟଙ୍କା ଫେରିଯାଉଛି। 2018 ମସିହାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ବିକାଶ ପାଇଁ ଆସିଥିଲା 17 କୋଟି ଟଙ୍କା, ଯାହା ଫେରିଯାଇଛି। ଭିତ୍ତିଭୂମି ବିକାଶ ପାଇଁ ସରକାର ଦେଉଥିବା ଟଙ୍କା କର୍ତ୍ତୃପକ୍ଷ ବିନିଯୋଗ କରି ନ ପାରିବା ଦୁର୍ଭାଗ୍ୟଜନକ ବୋଲି ଅଧ୍ୟାପକ ଅଧ୍ୟାପିକାମାନେ କହିଛନ୍ତି। ରେଭେନ୍ସାର କନିକା ପାଠାଗାର, ଯାହା ରାଜ୍ୟର ଦିନେ ଗର୍ବ ଗୌରବ ଥିଲା, ତାହା ଏବେ ବହି ଅଭାବରୁ ଜରାଜୀର୍ଣ୍ଣ। ସେହିପରି ଛାତ୍ରାବାସ, ଛାତ୍ରୀ ନିବାସ ଅବସ୍ଥା ମଧ୍ୟ ନ କହିବା ଭଲ। ଏପରିକି ଅଧିକାଂଶ ଶ୍ରେଣୀଗୃହ ମରାମତି ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଭଳି ପରିସ୍ଥିତିରେ ବିଶ୍ୱବିଦ୍ୟାଳୟ ଉନ୍ନୟନ ପାଇଁ ଆସିଥିବା ଟଙ୍କା ଫେରିଯିବାକୁ ନେଇ ଅଧ୍ୟାପକ ଅଧ୍ୟାପିକାମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେ ମୁଖ୍ୟତଃ ଲକ୍ଷ୍ୟ କରୁଛୁ ଯେ ବିଭିନ୍ନ ଡେଭଲପମେଣ୍ଟ ବାବଦ ଯେଉଁ ଅର୍ଥ ଆସୁଛି, ସେ ଅର୍ଥ ବିନିଯୋଗ ହେଉନି ଏବଂ ଫେରି ଯାଉଛି, ଯେଉଁଟା ଶିକ୍ଷା, ଶିକ୍ଷକ ଏବଂ ଛାତ୍ରମାନଙ୍କର ଯେଉଁ ବୃଦ୍ଧି ପାଇଁ ବା ଶିକ୍ଷାୟତନର ବି ମାନେ ଗୋଟେ ଅଭିବୃଦ୍ଧି ପାଇଁ ସଠିକ୍ ନୁହେଁ।
ଆପଣ ଏବେ ଦେଖିବେ, ଆମର ଯେଉଁ ରହୁଛି ଫ୍ୟାକଲ୍ଟି ମାନଙ୍କର ଗୋଟେ ହେଉଛି ଯେଉଁ ୟଙ୍ଗ ଫ୍ୟାକଲ୍ଟି ମାନେ ଜଏନ୍ କରନ୍ତି, ତାଙ୍କର ଗୋଟେ ଥାଏ ଇନକ୍ରିମେଣ୍ଟ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ନିୟମ ଅଛି କିମ୍ବା ୟୁନିଭର୍ସିଟି ନିୟମ ଅଛି, ଫୋର୍ ଇନକ୍ରିମେଣ୍ଟ ଦେଇପାରିବେ ଏବଂ ସେଇଟା ଅନରେବୁଲ୍ ହାଇକୋର୍ଟ ମଧ୍ୟ ତାକୁ ଅର୍ଡ଼ର କରିଛି। କିନ୍ତୁ ସେ ହାଇକୋର୍ଟ ଦେଲା ପରେ ଯେଉଁ ପ୍ରୋସେସ୍ ହେଲା ଫାଇଲ୍ଟା ଭୁବନେଶ୍ୱର ଆମ ରେଭେନ୍ସାରେ, ସେ ଫାଇଲ୍ଟା କେଉଁଠି ରହିଗଲା? ସେ ଫାଇନାନ୍ସ ଅଫିସର କହୁଛନ୍ତି ରେଜିଷ୍ଟର ଦାୟୀ, ରେଜିଷ୍ଟର କହୁଛନ୍ତି ଫାଇନାନ୍ସ ଅଫିସର ଦାୟୀ। ତ କାହା ପାଖରେ ରହୁଛି ଆମେ ଜାଣିପାରୁନୁ।
ଶିକ୍ଷକ ଆନ୍ଦୋଳନ ପରେ ରେଭେନ୍ସା କୁଳପତି ଏବଂ ରେଜିଷ୍ଟ୍ରାର ଆନ୍ଦୋଳନରତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ ଆଲୋଚନା କରିଛନ୍ତି। ରେଭେନ୍ସା କୁଳପତି କହିଛନ୍ତି, ଏଭଳି ଅଭିଯୋଗ ନେଇ ଆନ୍ଦୋଳନରତ ଶିକ୍ଷକମାନେ ତାଙ୍କ ସହ ଆଗରୁ କୌଣସି ଆଲୋଚନା କରିନାହାନ୍ତି। କୁଳପତିଙ୍କ ସହ ଆଲୋଚନା ପରେ କିନ୍ତୁ ଅଧ୍ୟାପକ ଅଧ୍ୟାପିକାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୁଳପତି ଅଧିକାଂଶ ସମସ୍ୟା ପାଇଁ ଦାୟିତ୍ୱରେ ଥିବା ବିଭିନ୍ନ ଅଧ୍ୟାପକଙ୍କ ଉପରେ ଦୋଷ ଲଦି ଦେଇଛନ୍ତି।
3 ମାସ ତଳେ କି ଆମେ ଯାଇକି ରେଜିଷ୍ଟର ପାଖରେ ଷ୍ଟ୍ରାଇକ୍ କରିଥିଲୁ। ସେ ହଷ୍ଟେଲ ରିନୋଭେସନ୍ ପାଇଁ ଦେଇଥିଲେ, କହିଥିଲେ କି ଆମକୁ କରିବା ବୋଲି। ତା 2 ଦିନ ପରେ କାମ କଲେ, ବାକି ଆସି ଖାଲି କାନ୍ଥ ଝଡ଼େଇ ଦେଇକି ପଳେଇଲେ ଆଉ ପ୍ଲାଷ୍ଟର ଫ୍ଲାଷ୍ଟର କିଛି କରିନାହାନ୍ତି। ତା ସହିତ ଏପଟ ଟଏଲେଟ୍ ଗୁଡ଼ିକ ଭାଙ୍ଗି ଯାଇଛି। ନୂଆ ଟଏଲେଟ୍ ହେଲା ଆଉ ନୂଆ କରିଦେଲେ, ବାକି ଲାଇଟ୍ ଲଗେଇଲେନି। କହିଲେ ଯେ ଲାଇଟ୍ ପାଇଁ ଆମକୁ ପଇସା ଆସିନାହିଁ। ଛାତ ବର୍ଷା ହେଲେ ବହୁତ ପାଣି ଗଡ଼ୁଛି। ଆମେ ମେସ୍ରେ ଯେଉଁଠି ଖାଉଛୁ, ମାନେ କାନ୍ଥ ଧସି ପଡ଼ୁଛି ସେଠି।
ଅଧ୍ୟାପକ ଅଧ୍ୟାପିକାମାନେ ରେଭେନ୍ସା ଉନ୍ନୟନ ପାଇଁ ଆସିଥିବା 17 କୋଟି ଟଙ୍କା ଫେରିଯାଇଥିବା ଅଭିଯୋଗ କରୁଥିବା ବେଳେ ରେଭେନ୍ସା କର୍ତ୍ତୃପକ୍ଷ କିନ୍ତୁ ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ରେଭେନ୍ସା କର୍ତ୍ତୃପକ୍ଷ ଏକଥା ସ୍ପଷ୍ଟ କରିଛନ୍ତି ଯେ ସରକାର ପଠାଇଥିବା 17 କୋଟି ଟଙ୍କା ନୁହେଁ, 17 ପଇସା ମଧ୍ୟ ରେଭେନ୍ସାରୁ ଫେରିଯାଇନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।